ୟାସ କ୍ଷୟକ୍ଷତି ବାବଦରେ ସରକାରଙ୍କ ଅନୁଦାନରେ ପାତର ଅନ୍ତର ନେଇ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଗ୍ରାମବାସୀ। ଗୋଟେ ପଟେ ଭୟାବହ ସଂକ୍ରମିତ କରୋନା ମହାମାରୀକୁ ନେଇ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ, ଅପରପକ୍ଷେ ବାତ୍ୟା ୟାସର କରାଳ ରୂପ ଅନେକ କ୍ଷୟକ୍ଷତି ଘଟାଇବା ସହିତ ଜନସାଧାରଣଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏଭଳି ସ୍ଥିତିରେ ସରକାରଙ୍କ ପକ୍ଷରୁ ଅନୁଦାନ ହିଁ ଦୁସ୍ଥ ଅସହାୟ ଜନସାଧାରଣଙ୍କ ପାଇଁ ଏକମାତ୍ର ସାହା ଭରସା ପାଲଟିଥିବା ବେଳେ, ଏହାକୁ ନେଇ ପାତର ଅନ୍ତର କେଉଁଠି ନା କେଉଁଠି ତୀବ୍ର ଜନ ଅସନ୍ତୋଷର କାରଣ ସାଜିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ରସାଳପୁର ପଞ୍ଚାୟତ ସ୍ଥିତ ଭୀମପୁର ପାହି ଓ କୁସୁମିଳା ୱାର୍ଡ 17 ନମ୍ବର ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗ୍ରାମର 250ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିଲେ ହେଁ ମାତ୍ର 40 ଗୋଟି ପରିବାରକୁ ଚାଉଳ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇ ଅନ୍ୟମାନଙ୍କୁ ବାଦ୍ ଦିଆଯାଇଛି। ଏ ସମ୍ପର୍କରେ ବିଭାଗୀୟ କର୍ତ୍ତୃପକ୍ଷ, ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ଅପରପକ୍ଷେ ଲୁଣି ପାଣି ମାଡ଼ି ଗ୍ରାମର ସମସ୍ତ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ଏପରି ସ୍ଥଳେ ପାତର ଅନ୍ତର କାହିଁକି? ଏନେଇ ନାରାୟଣ ଚନ୍ଦ୍ର ହାଜରା, ସୁଶୀଲ ଚନ୍ଦ୍ର ଜେନା, ରତ୍ନାକର ଦଣ୍ଡପାଟ, ବାବୁଲା ସାହୁ, କାର୍ତ୍ତିକ ଚନ୍ଦ୍ର ହାଜରା, ଗୌରାଙ୍ଗ ଓଝା, ତପନ ପ୍ରଧାନ, ଜୟଦେବ ଜେନା, ସୁକୁମାର ସାହୁ ପ୍ରଭୃତି ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରାଯାଇଅଛି। ଏଣୁ ଜିଲ୍ଲାପାଳ ମହୋଦୟ ଏଥିପ୍ରତି ଦୃଷ୍ଟି ଦେବା ସହ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ ଦିଗରେ ଚେଷ୍ଟିତ ଓ ଚିନ୍ତିତ ରହିବେ ବୋଲି ଆଶା ବ୍ୟକ୍ତ କରାଯାଉଛି।
ଅଶୋକ ଦାସ। ଅଭିଯୋଗଟା ହେଉଛି ରସାଳପୁର ପଞ୍ଚାୟତର 17 ନମ୍ବର ୱାର୍ଡ଼ ସମୁଦ୍ର କୂଳରେ, ସେଥିରେ 250 ପରିବାର, ସେଥିରେ 40 ଜଣଙ୍କୁ ମିଳୁଛି, ଆଉ ଅନ୍ୟମାନଙ୍କୁ ମିଳୁନାହିଁ। ସେମାନେ ଚାହୁଁଛନ୍ତି ଯେତିକି ଲୋକଙ୍କର ହେଇଛି ସେତିକି ସେଇ ଲୋକଙ୍କୁ ଦିଆଯିବ, ଅନ୍ୟମାନଙ୍କୁ ଦିଆଯିବ ନାହିଁ। ଆଜ୍ଞା, ବାତ୍ୟା ପବନ କ'ଣ ସେଇ ଚାରିଜଣ ଲୋକଙ୍କୁ ଗୋଟେ ୱାର୍ଡ଼ର ସେଇ 40ଟା ଘରକୁ ମାଡ଼ିଗଲା, ଆଉ 200 ଘରକୁ ମାଡ଼ିଲାନି? ସମସ୍ତେ ତ କ୍ଷୟକ୍ଷତି ହେଇଛନ୍ତି। ତେଣୁ ସେମାନେ ସମସ୍ତଙ୍କୁ ନ ଦେଇକି କେବଳ ପର୍ଟିକୁଲାର 40 ଘରକୁ କୁସୁମିଳି ଲୋକଙ୍କୁ ଦିଆଯିବ, ଭୀମପୁର ଲୋକଙ୍କୁ ଦିଆଯିବନି, ଆର ମାନେଟା କ'ଣ? ସର୍ଭେ ସେଠିକି ଯାଇନାହାନ୍ତି କି ପ୍ରକୃତରେ ସର୍ଭେ କରିନାହାନ୍ତି, ତାଙ୍କ ଇଚ୍ଛା ଅନୁସାରେ ସେମାନେ ସର୍ଭେ କରିଛନ୍ତି। ବିଡ଼ିଓ କହିଲେ ଲୋକ ସଂଖ୍ୟା ଲେଖିକି ଦିଅ, ଦେଲେ ଆମେ ଗୋଟେ ବ୍ୟବସ୍ଥା କରିବୁ। ହଁ, ଆମେ ଚାହୁଁଛୁ ୱାର୍ଡ଼ଟା ସାରା ସମସ୍ତେ ପାଇବେ। ୱାର୍ଡ଼ର ଅଧେ ଲୋକ ପାଇବେ, ଆଉ ଅଧେ ଲୋକ ପାଇବେ ନାହିଁ କେମିତି?